ମଦମୁକ୍ତ ଗାଁ ଧରମବନ୍ଦା। ସଫଳ ହେଲା ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ମଦ ନିବାରଣ ପାଇଁ ଗାଁରେ ଗଠନ ହୋଇଛି ନିଶାମୁକ୍ତି ଅଭିଯାନ ନାମକ ସଂଗଠନ। ନିୟମ ହୋଇଛି, ଏଣିକି ଗାଁରେ ମଦ ବିକିଲେ 51,000 ଟଙ୍କା ଜରିମାନା ସହିତ ମିଳିବ ଦଣ୍ଡ। ମଦ କିଣିଲେ 5100 ଟଙ୍କା ଫାଇନ୍। ଗାଁରେ ଏହି କଡ଼ା ଆଇନ କାର୍ଯ୍ୟକାରୀ ହେବା ପରେ କେହି ଆଉ ମଦ ବିକ୍ରି କିମ୍ବା ପିଇବା ପାଇଁ ସାହସ କରୁନାହାନ୍ତି। ମଦ ବିରୋଧରେ ଏକଜୁଟ ହୋଇଛନ୍ତି ଗାଁର ସବୁ ମହିଳା। ପଞ୍ଚାୟତ ସ୍ତରରେ ମିଟିଂ ହୋଇ ଗାଁକୁ ମଦମୁକ୍ତ କରିବା ପାଇଁ ସମସ୍ତେ ନେଇଛନ୍ତି ବଜ୍ର ଶପଥ। ଏବେ ମାସେ ହେଲା ଗାଁ ହୋଇଛି ସମ୍ପୂର୍ଣ୍ଣ ମଦମୁକ୍ତ। ଧରମବନ୍ଦା ଗାଁ ମଦମୁକ୍ତ ହେବା ପରେ ଏହାର ପ୍ରଭାବ ଆଖପାଖ ଗାଁ ଉପରେ ପଡ଼ିଛି। ସାଲିଆ, ଭୋତା, କାଦୋପାଲି ଏବଂ ଭରୁଆମୁଣ୍ଡା ଆଦି ଗାଁ ମଦମୁକ୍ତ ହୋଇପାରିଛି। ମହିଳାଙ୍କ ଏକତା ଯୋଗୁଁ ଏହା ସମ୍ଭବ ହୋଇଥିବା କହିଛନ୍ତି ଅବକାରୀ ଏସ୍ପି।
ବନ୍ଦ କରାଇଲୁ। ଆଉ ଗୋଟେ ଆମେ ମନରୁ ଭାବୁଛେଁ କି ଆମର SHG ମା ମାନେ ଗୋଟେ ମିଟିଂ ରଖିଲେ ତ ସବୁ ଭଲ ହେଲା। ଆଉ ଆମର ଗାଁ ମାନକେ ବି ଛୋଟ ଛୋଟ ଗାଁ ଅଛେ ପାସରେ ସବୁ, ସେମାନେ ବି ବନ୍ଦ ହେଲାନେ। ଆମର ଏଇ ଦଶହରା ପୂର୍ବରୁ ପୂଜା ହେଉଥିଲେ, ସେନେ ବି ଗୋଟେ ଭାଇମାନକେ କେହି ମଦ ପିଉ କରି କେହି ଝଗଡ଼ା ନି କରବାର୍ ଆଉ ସବୁ ଭଲ ଭଲ ରହୁଛନ୍।
ଚାଷୀମାନଙ୍କ ଦ୍ୱାରା ଯେଉଁ ନିଆଯାଇଥିବା ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଜିଲ୍ଲାର ଯେକୌଣସି କୋଣରୁ ମଦ ବିକ୍ରି କି ଚୋରାରେ ଗଚ୍ଛିତ କି ଚାଲାଣ ବାବଦରେ ଆମକୁ ଯଦି ଖବର ଆସେ, ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।